14 ଦିନିଆ ମାସ୍କ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଠିକ୍ରେ ମାସ୍କ ପିନ୍ଧିବାକୁ ପରାମର୍ଶ, ନହେଲେ ଦେବାକୁ ପଡ଼ିବ ଦୁଇ ଗୁଣା ଫାଇନ୍। ଘରେ ଜଗିବାକୁ ମାଙ୍କୁ ଦେଲେ ଦାୟିତ୍ୱ। ସମଲେଇ ଯୋଜନାର ଥଇଥାନ ଏବଂ ପୁନର୍ବାସ ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୂଜାରୀଙ୍କୁ ଜମି ବଦଳରେ ଜମି, ଘର ପାଇଁ ମିଳିବ ଆର୍ଥିକ ସହାୟତା। ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ବନ୍ଦ ହେବ ନାହିଁ ବାଣୀବିହାର ହଷ୍ଟେଲ, ଛାତ୍ରଛାତ୍ରୀଙ୍କ ଧାରଣା ପରେ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେପଟେ କରୋନା ସତ୍ତ୍ୱେ ମାଟ୍ରିକ କି +2 ପରୀକ୍ଷା ନିର୍ଦ୍ଧାରିତ ସୂଚୀରେ ହେବା ନେଇ ସମୀର ଦାଶଙ୍କ ସୂଚନା। କରୋନା କବଳରେ କରୋନା ଯୋଦ୍ଧା। ଏମ୍ସର 35 ଡାକ୍ତରଙ୍କ ସମେତ 24 ଘଣ୍ଟାରେ ଦିଲ୍ଲୀରେ 72 ଡାକ୍ତରଙ୍କୁ କରୋନା। କ୍ୟାପିଟାଲ ହସ୍ପିଟାଲରେ 2 ଜଣ ମଧ୍ୟ ପଜିଟିଭ। ସାରା ଦେଶରେ 2 ଦିନରେ 200 ଡାକ୍ତର ସଂକ୍ରମିତ। ରାଜ୍ୟରେ ବେଆଇନ ବନ୍ଧୁକ କାରବାର। ଏସ୍ଟିଏଫ୍ କବ୍ଜାରେ ଦୁଇ ବନ୍ଧୁକ ବେପାରୀ। 8ଟି ବନ୍ଧୁକ ଜବତ। କାରବାର ପଛରେ ର୍ୟାକେଟ୍ ଥିବା ସନ୍ଦେହ। ପ୍ରଫେସର କମଲଜିତ ସିଂ ଏମ୍ଏସ୍ ଲ ବିଶ୍ୱବିଦ୍ୟାଳୟର ନୂଆ କୁଳପତି। କମଲଜିତ ସିଂଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟପାଳ। ହିମାଚଳ ପ୍ରଦେଶର ଘରୋଇ ଶିକ୍ଷାନୁଷ୍ଠାନ ରେଗୁଲେଟରୀ କମିଶନ ଅଛନ୍ତି। ଏବଂ ଏଥର ବିନା ଭକ୍ତରେ ହେବ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏସ୍ଓପି ଜାରି କଲା ବିଏମ୍ସି। କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତଙ୍କୁ ସାମିଲ ପାଇଁ ଅନୁମତି। ଯାତ୍ରାର 48 ଘଣ୍ଟା ପୂର୍ବରୁ କରାଯିବ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ।